ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ସାରା ଓଡ଼ିଶା। ଦଳୀୟ ପ୍ରାର୍ଥୀଙ୍କ ବ୍ୟତୀତ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ଦ୍ଦଳୀୟ ଯୁବବର୍ଗ ଏବେ ପଞ୍ଚାୟତ ପ୍ରତିନିଧିତ୍ୱ ପାଇଁ ଖୁବ୍ ଉତ୍ସାହିତ ଥିବାର ଦେଖିବାକୁ ମିଳୁଛି। ସେହିପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ଗ୍ରାମ ପଞ୍ଚାୟତର ନୂଆଗାଁ ଗ୍ରାମର ଜଗତ କୁମାର ସାହୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିଞ୍ଝାରପୁର ବ୍ଲକରେ ମନୋନୟନ ପତ୍ର ଦାଖଲ କରିଥିଲେ। ପ୍ରୀତିପୁର ଗ୍ରାମ ପଞ୍ଚାୟତର ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ ନୂଆଗାଁର ଗ୍ରାମ ଦେବତୀ ମା ବୁଢ଼ୀ ବାଗେଶ୍ୱରୀ ପୀଠରୁ ପୂଜାର୍ଚ୍ଚନା ପରେ ନିରାଡମ୍ବର ଭାବରେ ବିଞ୍ଝାରପୁର ବ୍ଲକକୁ ଯାଇଥିଲେ। କୋଭିଡ ଗାଇଡଲାଇନକୁ ମାନି ସମର୍ଥକ ପ୍ରକାଶ କୁମାର ମଲ୍ଲିକ ଓ ପ୍ରସ୍ତାବକ ରତିକାନ୍ତ ସାହୁ ଓ ଅନ୍ୟ ଅଳ୍ପ କେତେକ ସମର୍ଥକଙ୍କ ସହିତ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରକାଶ ଥାଉକି, ଜଗତ ସାହୁ ଜଣେ ପରୋପକାରୀ ବ୍ୟକ୍ତି। ସେ ପ୍ରୀତିପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ଉଦ୍ଦେଶ୍ୟରେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବୋଲି ସେ ମତବ୍ୟକ୍ତ କରିଥିଲେ। Bureau report, news Odia.
ଜଗତ କୁମାର ସାହୁ।
ଆପଣ ଆଜି ଯେଉଁ ବିଞ୍ଝାରପୁର ବ୍ଲକକୁ ଆସିଥିଲେ, କ'ଣ ସମିତି ସଭ୍ୟ ରୂପେ ପ୍ରାର୍ଥୀ ମନୋନୟନ ପାଇଁ ଆସିଥିଲେ? କେଉଁ ପଞ୍ଚାୟତର ଟିକେ?
ପ୍ରୀତିପୁର ପଞ୍ଚାୟତର।
ଆଜ୍ଞା, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆପଣ କାହିଁକି ମନୋନୟନ ଦାଖଲ କଲେ, ମନୋନୟନ ପତ୍ର ଦାଖଲ କଲେ, ସେ ବିଷୟରେ କିଛି ଆମକୁ ମତାମତ ଦିଅନ୍ତୁ।
ପଞ୍ଚାୟତ ପାଇଁ କିଛି ଭଲ କାମ କରିବି ଆଉ ରାଜନୀତିକି ଆସିକି।
ଆପଣ ପ୍ରଥମ ଥର ରାଜନୀତିକି ଆସିଛନ୍ତି ନା ଆଗରୁ ରାଜନୀତି?
ନା, ପ୍ରଥମ ଥର ଆସିଛି।
ଆଜ୍ଞା, ପ୍ରଥମ ଥର ଆସିଛନ୍ତି। ଯଦି ଆପଣ କିଛି ଲୋକମାନଙ୍କ ପାଇଁ ଭଲ କାମ କରିବା ପାଇଁ ବା ପଞ୍ଚାୟତର କିଛି ଉନ୍ନତି ପ୍ରଗତି କାମ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ମନରେ ଭାବିଥିବେ। ଆପଣ ଯଦି ନିର୍ବାଚିତ ହେଇକି ଆସନ୍ତି, ତାହେଲେ ଆପଣ ଜନସାଧାରଣଙ୍କ ପାଇଁ କ'ଣ କରିପାରିବେ ଆଉ ଆପଣଙ୍କର ପଞ୍ଚାୟତର ପ୍ରଗତି ପାଇଁ ବା ଉନ୍ନତି ପାଇଁ ଆପଣ କ'ଣ କରିପାରିବେ, ଟିକେ ସମ୍ୟକ ଭାବରେ କୁହନ୍ତୁ।
ଜନସାଧାରଣ ପାଇଁ ଭଲ କାମ କରିବି, ସମସ୍ତଙ୍କ ସମସ୍ୟା ବୁଝିବି ଆଉ ଯାହା ଦରକାର ଲୋକଙ୍କ ପାଖରେ କିଛି ଇଏ କରିବି ଆଉ ସାଧାରଣଙ୍କ ପାଖରେ।
ଆଚ୍ଛା, ଶେଷରେ ଆପଣ ଯେଉଁ ପ୍ରୀତିପୁର ପଞ୍ଚାୟତର ଯେଉଁ ଭୋଟର ଭାଇ ଭଉଣୀମାନଙ୍କୁ ବା ଜନସାଧାରଣମାନଙ୍କୁ ଏ ଆମ ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କ ପାଇଁ ଶୁଭ ମନାସିବି ଆଉ ସମସ୍ତଙ୍କୁ କହିବି, ଲୋକଙ୍କୁ ଠିକ୍ ମାନେ ଇଏ ଦେଖିକି ଦିଅନ୍ତୁ, ପ୍ରାର୍ଥୀ ଠିକ୍ ଦେଖିକି ଦିଅନ୍ତୁ ଆଉ ରାଜନୀତିରେ ଯେଉଁମାନେ ଭଲ ଲୋକ ସେମାନଙ୍କୁ ଭୋଟ ପ୍ରଦାନ କରନ୍ତୁ ଆଉ ଯେମିତି ଭଲ ସମ୍ପର୍କ ରହୁ ସମସ୍ତଙ୍କ ସହିତ।
ଆଜ୍ଞା, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆପଣ ଆଜି ମନୋନୟନ ପତ୍ର ଦାଖଲ କଲେ?
ହଁ, ପୁରା କୋଭିଡ଼ ଗାଇଡ଼ଲାଇନ୍।
ଧନ୍ୟବାଦ।
ଧନ୍ୟବାଦ।
ଶରତଚନ୍ଦ୍ର ଦାସ।
ଆଚ୍ଛା, ଆପଣ ଆଜି ସମର୍ଥକ ନା ପ୍ରସ୍ତାବକ ଭାବରେ ଆସିଥିଲେ?
ସମର୍ଥକ।
ସମର୍ଥକ ଭାବରେ ଆସିଥିଲେ। ତେବେ ଯେଉଁ ସମର୍ଥକ ପ୍ରାର୍ଥୀଙ୍କ ପାଇଁ ଆପଣ ଆସିଛନ୍ତି, ତାଙ୍କ ନାଁ ପ୍ରକାଶ କରନ୍ତୁ ଏବଂ ତାଙ୍କ ପାଇଁ ଆପଣ କିଛି ବାର୍ତ୍ତା ଦିଅନ୍ତୁ ବା ତାଙ୍କ ବିଷୟରେ ଆପଣ କିଛି ଆମ ଚ୍ୟାନେଲକୁ କୁହନ୍ତୁ।
ଜଗତ କୁମାର ସାହୁ, ସେ ଜଣେ ଆମର ଶିକ୍ଷିତ ପିଲା ଆଉ ସେ ସବୁକିଛି କରିପାରେ, ଆମର ଏଟା ଦୃଢ଼ ବିଶ୍ୱାସ। କାରଣ ଆଜି ପର୍ଯ୍ୟନ୍ତ ଆମ ପଞ୍ଚାୟତରେ ସେମିତି କିଛି ଉନ୍ନତି କାମ ହେଲା ନାହିଁ। ଆଉ ପାର୍ଟି ମାନେ ଯେଉଁ ଟିକେଟ୍ ଦେଇଛନ୍ତି ଆମକୁ, ସେମାନେ ସବୁ ପ୍ରକୃତରେ ଟିପଗଡ଼ା କହିଲେ ଚଳେ। ସେମାନେ ରାଜନୀତି କିଛି ଜାଣନ୍ତି ନାହିଁ। ତାଙ୍କୁ ଆଗରେ ରଖି ଖାଲି ବନ୍ଧୁକ ମାରିବା କଥା। ତେଣୁ ଆମର ଦୃଢ଼ ବିଶ୍ୱାସ, ଯେହେତୁ ଶିକ୍ଷିତ ଏବଂ ସେ କିଛି ଜାଣିଛନ୍ତି, ତେଣୁ ସେ କିଛି ନା କିଛି କରିବେ ଆଉ ଆମ ପଞ୍ଚାୟତର ଉନ୍ନତି ନିଶ୍ଚୟ କରିବେ।
ନା, ଆମ କହିବା କଥା ଯେ ସେ ରାଜନୀତିରେ ପ୍ରଥମ କରିକି ପାଦ ଦେଇଛନ୍ତି ଏବଂ ରାଜନୀତିରେ ପ୍ରଥମ କରିକି ଆସିଛନ୍ତି। ଯଦି ସେ ନିର୍ବାଚିତ ହେଇକି ଆସନ୍ତି, ତାହେଲେ ସେ କ'ଣ କ'ଣ ଉନ୍ନତି କରିପାରିବେ, ଆପଣଙ୍କର ସେ ବିଷୟରେ ଦୃଢ଼ ବିଶ୍ୱାସ ଅଛି। ଆପଣ ସେ ବିଷୟରେ କିଛି ମତାମତ ଦିଅନ୍ତୁ।
ହଁ, ସେ ନିଶ୍ଚୟ କରିବେ, କାରଣ ଯାହା ଆସିବ ପଞ୍ଚାୟତକୁ ସେ ନିଶ୍ଚୟ କରିବେ, କିଛି ଅସୁବିଧା ନାହିଁ। ବିଶ୍ୱାସ, ପୁରା ସମ୍ପୂର୍ଣ୍ଣ ବିଶ୍ୱାସ।
ଆଉ ଆପଣଙ୍କର ଜନସାଧାରଣଙ୍କୁ, ଅଳକୁଣ୍ଡ ପଞ୍ଚାୟତ ପୁରା ପ୍ରୀତିପୁର ପଞ୍ଚାୟତର ଜନସାଧାରଣ ତଥା ଭୋଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସମସ୍ତ ଭାଇ ଭଉଣୀ ଅନୁରୋଧ କରୁଛି କି ଆମର ଜଗତ କୁମାର ସାହୁଙ୍କୁ ତାଙ୍କ ଚିହ୍ନ, ଯେଉଁ ଚିହ୍ନ ତ ଆସିନି, ଚିହ୍ନ ଆମେ ପରେ କହିବୁ, ସେଇ ଚିହ୍ନ ଭୋଟ ଦେଇକି ଜୟଯୁକ୍ତ କଲେ ଆମ ପଞ୍ଚାୟତର ଉନ୍ନତି ହେବ।
ଧନ୍ୟବାଦ।
ମୋ ନାଁ ମାନସ କୁମାର ଦାସ। ମୁଁ ମାନସ କୁମାର ଦାସ, ମୁଁ ପ୍ରୀତିପୁର ପଞ୍ଚାୟତର ଗ୍ରାମବାସୀ।
ଆପଣ ଆଜି ଯେଉଁ ଜଗତ କୁମାର ସାହୁ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆଜି ମନୋନୟନ ପତ୍ର ଦାଖଲ କଲେ, ସେ ବିଷୟରେ ଆପଣ କିଛି ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ସେ ଜଣେ ଶିକ୍ଷିତ ପିଲା। ଆମେ ଭାବୁଛୁ, ଯେତେ ଦୂର ଆଶା, ସେ ଆମ ପଞ୍ଚାୟତ ପାଇଁ କିଛି କାମ କରିବେ। ପ୍ଲସ୍ ସେ ବି ଆମକୁ ବହୁ ଏଥିରେ ବି ସହଯୋଗ ବି କରନ୍ତି।
ତେବେ ସମାଜସେବା କ୍ଷେତ୍ରରେ ଜଗତ କୁମାର ସାହୁ ପ୍ରିତିପୁର ପଞ୍ଚାୟତରେ କିଛି କାମ କରିଛନ୍ତି, ଜନସାଧାରଣଙ୍କ ପାଇଁ କାମ କରିଛନ୍ତି, ଆପଣଙ୍କର କହିବାର ଉଦ୍ଦେଶ୍ୟ ଆମେ ଯାହା ବୁଝୁଛୁ।
ହଁ, କିଛି କରିଛନ୍ତି। ଏମିତି ଆମ କ୍ଲବ ଘରେ ଲୋକଙ୍କର ଅସୁବିଧାରେ ଏମିତି ପଚାରେ ହଁ, କରନ୍ତି।
କରନ୍ତି। ଏବଂ ଏଇ ଯେଉଁ ନୂଆ ନୂଆ ରାଜନୀତିରେ ସେ ପାଦ ରଖିଛନ୍ତି, ଏଥିରେ ସେ କ'ଣ କିପରି ଭାବରେ ଉପକୃତ ହୋଇପାରିବେ, ଆପଣ ବା ଆପଣଙ୍କ ଜନସାଧାରଣ, ପ୍ରିତିପୁର ପଞ୍ଚାୟତର ଜନସାଧାରଣ ତାଙ୍କୁ ସହଯୋଗ କରିବେ, ଆପଣ ସେ ବିଷୟରେ କିଛି ରଖନ୍ତୁ, ବକ୍ତବ୍ୟ ରଖନ୍ତୁ।
ମୁଁ ଆଶା କରୁଛି ସେ କିଛି କାମ କରିବେ, ଯେହେତୁ ସେ ଶିକ୍ଷିତ ଆଉ ଆଗରୁ ବି ଆମ ସହିତ ବହୁତ ଆଗରୁ ଅଛନ୍ତି, ଆଉ ସମାଜ ପାଇଁ ବି କିଛି ଆମ ଅନୁଷ୍ଠାନ ପାଇଁ ସେ ବି କିଛି କାମ ଆଗରୁ କରିଛନ୍ତି। ଆଉ ଇଲେକ୍ସନ୍ ଜିତିଲା ପରେ ମୁଁ ଭାବୁଛି ସେ କିଛି କରିବେ ପଞ୍ଚାୟତ।
ଆଉ ଆପଣଙ୍କର କିଛି ବାର୍ତ୍ତା ଦେବାର ଅଛି ଜନସାଧାରଣଙ୍କୁ ପ୍ରିତିପୁରରୁ?
ଜନସାଧାରଣଙ୍କୁ ଏହା ତାଙ୍କୁ ଜୟ ଅତ୍ୟଧିକ ଭୋଟରେ ଜିତାନ୍ତୁ। ଆଉ